ଲକ୍ଷ୍ମଣ ପରିଡ଼ା।
କେଉଁଠୁ ଆସିଛନ୍ତି?
ମୁଁ ଆସିଛି ଢେଙ୍କାନାଳରୁ।
ଦର୍ଶନ କରିବାକୁ ଆଜି ପୁରୀରେ ଆଗମନ ଆପଣଙ୍କର ପହଞ୍ଚିଗଲେ। ଦର୍ଶନ ତ ନିଶ୍ଚିତ କରିବେ, ଯିବେ, ଯେତେ ଗହଳି ହଉ ଦର୍ଶନ କରିବାକୁ ଯିବେ। କରିକି ଆସିଛନ୍ତି ନା ଯାଉଛନ୍ତି?
ଏବେ ଯାଉଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ ମହାପ୍ରଭୁ।
ଅଟକି ଗଲେ କେବଳ ଅନୁଭୂତି ପାଇଁ। କ'ଣ ଅନୁଭୂତି ଟିକେ କୁହନ୍ତୁ।
ଗତକାଲିର ଆଜ୍ଞା ଅନୁଭୂତି ମୁଁ କହିବି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଗତକାଲି ମୁଁ ଆସିକି ପୁରୀରେ 8ଟା ବେଳେ ପହଞ୍ଚିଲି। 8ଟା ବେଳେ ଯେତେବେଳେ ପହଞ୍ଚିଲି, ପ୍ରବଳ ଭିଡ଼ ଥିଲା। ସେ ସତ୍ତ୍ୱେ ମହାପ୍ରଭୁଙ୍କ ଦର୍ଶନ ହେଲା। ଦର୍ଶନ ହେଲା ପରେ ମୁଁ ମୋ ଘର ପାଇଁ କିଛି ଜିନିଷ ସଂଗ୍ରହ କରିକି ନେବା ପାଇଁ ଚାହୁଁଥିଲି କୌଣସି, କିନ୍ତୁ ମୁଁ ଜିନିଷ ଆଣିକି ଆସିନଥିଲି। ମୁଁ ପୁଣି ଯେତେବେଳେ ପୁନର୍ବାର ରାତି 10ଟା ବେଳେ ପ୍ରବେଶ କଲି ମନ୍ଦିର ଭିତରେ, ମୁଁ ମନେ ମନେ ଜଗନ୍ନାଥଙ୍କୁ ଚିନ୍ତା କଲି, ପ୍ରଭୁ ମୁଁ ତ କୌଣସି ଜିନିଷ ଆଣିନି ଆପଣଙ୍କ 22 ପାହାଚ ଟିକେ ଧୂଳି ନେବା ପାଇଁ, ଖଣ୍ଡେ ପେପର ଖଣ୍ଡେ ନାହିଁ, ବଜାର ବି ବନ୍ଦ ହେଇଗଲାଣି। ମୁଁ ବଜାର ବୁଲି ବୁଲି ଆଜ୍ଞା ବହୁତ ହତାଶ ହେଇଗଲି, କୌଣସି ଜିନିଷ ନାହିଁ। ମୁଁ ମନେ ମନେ ପ୍ରଭୁଙ୍କୁ ଚିନ୍ତା କଲି, ପ୍ରଭୁ ଆପଣଙ୍କ ଦୟା ହେଲେ ମୁଁ ଆପଣଙ୍କ ଜିନିଷ ପାଇପାରିବି, ନହେଲେ ନାହିଁ ପାଇପାରିବିନି। ଏତିକି କଥା ମୁଁ କହିକି ମନ୍ଦିର ଭିତରକୁ ପ୍ରବେଶ କରୁଛି, ପତିତପାବନ ପାଖରେ ଜଣେ ନନା, ପୂଜକ ନନା, ସେ ପେପର ଧରିକି ଠିଆ ହେଇଛନ୍ତି। ପେପର ଧରିକି ଠିଆ ହେଇଛନ୍ତି। ମୁଁ କହିଲି, ନନା ଖଣ୍ଡେ ପେପର ମିଳିବ କି? ମୁଁ ଟିକେ ଠାକୁରଙ୍କ ପାଖରୁ 22 ପାହାଚର ଧୂଳି ଟିକେ ନେବି। ହଁ ନିଅନ୍ତୁ, ନେଇକି ଠାକୁରଙ୍କର ଇଏ କରନ୍ତୁ। ମୁଁ ସେଥିପାଇଁ କହୁଛି, ମୁଁ ଆସନ୍ତାକାଲିର ଅନୁଭୂତି ମୋର ଯେ ଠାକୁର ମୋର ଅନ୍ତର କଥା ଜାଣିଲେ, ସେ ସ୍ୱୟଂ ଅନ୍ତର୍ଯାମୀ। ରାତି 10ଟାରେ ମୋତେ ଟିକେ ମିଳିଲାନି କେଉଁଠି କାଗଜ ଟିକେ ଠାକୁରଙ୍କର ନେବା ପାଇଁ, କିନ୍ତୁ ନନା ଜଣେ ଠିଆ ହେଇକି ବସିଛନ୍ତି।
ପ୍ରଥମତଃ ସ୍ୱୀକାର କଲେ ସେ ହେଉଛନ୍ତି ଅନ୍ତର୍ଯାମୀ, ଅନ୍ତରର କଥା ଜାଣନ୍ତି। ମୋର ଅନ୍ତର କଥା ଅତୀତର ଅନୁଭବ ନୁହେଁ, ମୁଁ କାଲି ଅନୁଭବ ଆପଣ କହୁଛନ୍ତି, ଗତକାଲିର ଅନୁଭବ କଥା। କିଏ ଗତକାଲିର ଅନୁଭବ କହେ, କିଏ ଅତୀତର, କିଏ ବର୍ତ୍ତମାନର ଅନୁଭବ, ସମସ୍ତେ କିନ୍ତୁ ଅନୁଭବ ପାଆନ୍ତି ଯେ 22 ପାହାଚର ଧୂଳି କ'ଣ ଏମିତି ଆବଶ୍ୟକ, ଏତେ ମହିମା ଆପଣ ଜାଣିଛନ୍ତି, ମହାତ୍ମା ଜାଣିଛନ୍ତି, କେଉଁ କାର୍ଯ୍ୟରେ ସେ ଲଗେଇବେ?
22 ପାହାଚର ଧୂଳିଟା ହେଲା ସବୁଠୁ ପବିତ୍ର ଆଜ୍ଞା। ସବୁ ଭକ୍ତମାନଙ୍କର ପଦ ଧୂଳି ନେଇକି ଯଦି ଆମେ ଆମର ଘରେ ରଖିବା, ଆମ ଘରର ସୁଖ ଶାନ୍ତି ସମୃଦ୍ଧି ଫେରି ଆସିବ ବୋଲି ମୋର ବିଶ୍ୱାସ, ଗଭୀର ବିଶ୍ୱାସ।
22 ପାବଛର ଧୂଳି, ବଡ଼ଦାଣ୍ଡର ଧୂଳି ସୁଖ ଶାନ୍ତି ସମୃଦ୍ଧି ପରିବାର ଭିତରେ ଆଣିଦିଏ, ଘର ମନ୍ଦିରର ଭାବ କରିଦିଏ, ପରିବେଶ ମନ୍ଦିରର ରହିଯାଏ। ଏ କଥା ଭାବନାକୁ ଆସିଲା, ବିଶ୍ୱାସ ଆସିଲା, କାହାଠୁ କିଛି ଶୁଣିଲେ ନା ଜାଣିଲେ କେମିତି?
ନାଇଁ ଆଜ୍ଞା, ମୁଁ ମୋ ମନ ଭିତରେ ଉଦ୍ରେକ ହେଲା। ମୁଁ ଯେତେବେଳେ ଆସିକି ପହଞ୍ଚିଲି, ମୁଁ ଆପଣଙ୍କ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଯେତେ ପ୍ରବଚନ ହୁଏ, ସେ କାର୍ଯ୍ୟକ୍ରମ ବି ମୁଁ ଦେଖେ। ମୁଁ ଜଣେ ପ୍ରବଚକ ଠାରୁ ସେ ଜିନିଷଟି ଶୁଣିଥିଲି। ଶୁଣିଲା ପରେ ମୋର ମନ ଭିତରେ ଭାବ ତିଆରି ହେଲା କି ମୁଁ ଠାକୁରଙ୍କର ଜିନିଷ ଟିକେ ମୋର ସାଙ୍ଗରେ ରଖିବି, ଅନ୍ତର୍ଯାମୀଙ୍କ ଜିନିଷକୁ ଟିକେ ପାଖରେ ରଖିବି। ଆଉ କାଲି ରାତିର ଦର୍ଶନ ବି ବହୁତ ଆନନ୍ଦଦାୟକ ମୋତେ ହେଲା। ମୋତେ ପ୍ରଭୁ ଅନେଇଲେ, ମୋତେ ପ୍ରଭୁଙ୍କ ଆଖିରେ ଆଖି ମିଶାଇବା ପାଇଁ ମୋତେ ସୁଯୋଗ ଦେଲେ। ସେଇଥିପାଇଁ ମୁଁ ଅନ୍ତର୍ଯାମୀଙ୍କ ପାଖରେ ଚିର ଋଣୀ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ସ୍ୱୀକାର କରୁଛନ୍ତି ପ୍ରଭୁଙ୍କ ପାଖରେ ଆମେ ସଦା ଋଣୀ, ଏ କଥା ହିଁ ସ୍ୱୀକାର କରିବା କଥା। ଜୟ ଜଗନ୍ନାଥ।